କଂଗ୍ରେସର ବନ୍ୟାଞ୍ଚଳ ପରିଦର୍ଶନ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳକୁ ପରିଦର୍ଶନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ତଥା କଂଗ୍ରେସ ବନ୍ୟାଞ୍ଚଳ ଅନୁଧ୍ୟାନ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର। ଗତ କିଛିଦିନ ତଳେ ହୀରାକୁଦ ଜଳଭଣ୍ଡାର ବନ୍ୟା ଜଳ ନିଷ୍କାସନ ଫଳରେ ମହାନଦୀ କୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ ଚାଷ ଜମି ଦୀର୍ଘ 5 ଦିନରୁ 6 ଦିନ ଧରି ବୁଡ଼ି ରହିଥିଲା। ଫଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏନେଇ କଂଗ୍ରେସ ତରଫରୁ 9 ଜଣିଆ କମିଟି ଗଠନ କରି ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ଏହାର ଅଧ୍ୟକ୍ଷ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଥିବାବେଳେ ସେ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ବନ୍ୟା ପରିସ୍ଥିତି ପରଖିଛନ୍ତି। ଜିଲ୍ଲାର 7ଟି ଗାଁକୁ ଯାଇ କ୍ଷତି ହୋଇଥିବା ଚାଷ ଜମି ଦେଖିବା ସହ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସ୍ଥାନୀୟ ସାର୍କିଟ୍ ହାଉସ୍ରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ତୁରନ୍ତ ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି।
କଂଗ୍ରେସ ଦଳ ତରଫରୁ ବନ୍ୟା ପ୍ରଭାବିତ ସମସ୍ତ ଜିଲ୍ଲାକୁ ପଠାଯାଇଛି କଂଗ୍ରେସ ଦଳ ତରଫରୁ ଅନୁଧ୍ୟାନ କରିବା ପାଇଁ। ସେ କାର୍ଯ୍ୟକ୍ରମରେ ମୁଁ ଆଜି ଆସିଛି ସୋନପୁର ଜିଲ୍ଲାକୁ। 7ଟା ଗାଁର ଜମି ଦେଖିଛି, ବୁଲିକରି ଲୋକଙ୍କ ସାଙ୍ଗରେ କଥା ହେଇଛି। ମହାନଦୀ କୂଳର ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଫସଲ ଏକ ପ୍ରକାର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ସେ ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ଲାଷ୍ଟିକ୍ ଟାର୍ପଲିନ୍ଟେ ଛାଡ଼ି ଅନ୍ୟ କୌଣସି ସରକାରୀ ସାହାଯ୍ୟ ତାଙ୍କର ହସ୍ତଗତ ହୋଇନାହିଁ। ଏପରିକି ରିଲିଫ୍ ଯେଉଁଟାକୁ ଆମେ କହୁ, ଖାଇବା ପାଇଁ ହେଉ କି ପିନ୍ଧିବା ପାଇଁ ହେଉ କି ବାସନ ହେଉ, ଯେଉଁଟା ଦିଆଯାଏ ତା ମଧ୍ୟ ଦିଆଯାଇ ନାହିଁ। 4ଟା ବେଳେ ଆଜି କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିଛି ସବୁ ସମ୍ପର୍କରେ ଏବଂ ସେ ମୋତେ ରିପୋର୍ଟ ଦେଇଛନ୍ତି କ'ଣ ସବୁ କ୍ଷୟକ୍ଷତି ହେଇଛି, ତାକୁ ତ ଅନୁଧ୍ୟାନ କରାଯିବ। କିନ୍ତୁ ଯାହା ଜଣାପଡ଼ୁଛି ସେ ସମ୍ପୂର୍ଣ୍ଣ ନୁହେଁ ଏବଂ ଗୋଟେ ପ୍ରକାର ସ୍ୱୀକାର କରିଛନ୍ତି ଯେ ପ୍ଲାଷ୍ଟିକ୍ ତାଳପତ୍ରୀ ଛଡ଼ା ଆଉ କିଛି ବ୍ୟବସ୍ଥା କରାଯାଇନାହିଁ। ମୁଁ ତାଙ୍କୁ କହିଛି, ଆପଣ ତୁରନ୍ତ ରିପୋର୍ଟ ଦିଅନ୍ତୁ, ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି କ୍ଷତି ପାଇଁ ପଇସା ପାଇବେ, ସେ ବ୍ୟବସ୍ଥା ଅଛି, କ୍ରପ୍ କଟିଂ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମୁଁ ତାଙ୍କୁ ଅନୁରୋଧ କରିଛି ୟୁରିଆ ସାର ଅତି ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକି 4 ତାରିଖ ମିଟିଂରେ ଠିକ୍ ହେଇଥିଲା 5 ଦିନ ଭିତରେ ସମସ୍ତଙ୍କୁ ପହଞ୍ଚାଇବା ପାଇଁ। 5 ଦିନରୁ 2 ଦିନ ଗଲାଣି। କଲେକ୍ଟର କହିଲେ ଆମେ ପହଞ୍ଚିବୁ, ଆମେ ଖବର ପାଇଛୁ ସରକାରଙ୍କଠୁ। ଏଇଟା ଚାଷୀ ନିତାନ୍ତ ଆବଶ୍ୟକତା ଅଛି, ଯୋଗାରେ ବଞ୍ଚିଯାଇଛି। ଏବଂ ଚାଷୀମାନେ ଯାହା ସବୁ ଦାବି କରିଛନ୍ତି, କାହାର ଘର ଭାଙ୍ଗି ଯାଇଛି ତାକୁ ଘର ଦିଆଯିବା କଥା, ଘର ଭଙ୍ଗା ସାହାଯ୍ୟ ଦିଆଯିବା କଥା, ଯେଉଁମାନଙ୍କର ମାଟି ଘର ଅଛି ତାଙ୍କୁ ଘର ଦେବା କଥା, ପୁରୁଣା ଯେଉଁ ଇନ୍ସୁରାନ୍ସ ପଇସା ପାଇନାହାନ୍ତି ତାକୁ ମଧ୍ୟ ସେମାନେ ଦେବା କଥା, ଆଉ ବିଭିନ୍ନ ଯାହା ସବୁ ଦାବି କରିଛନ୍ତି ସେ ଦାବି ସବୁ ଜଣାଇ ଦିଆଯାଇଛି କଲେକ୍ଟରଙ୍କୁ। ମୁଁ ଆଶା କରୁଛି କଲେକ୍ଟର ମହୋଦୟ ତାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରିବେ।
ଏହି ଅଞ୍ଚଳର ନିମ୍ନା, ଦଶରାଜପୁର, ମୁଣ୍ଡଘାଟ, ମାନମାଲ ଆଦି ଗାଁମାନଙ୍କରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବନିକା ଓ ବୀରମହାରାଜପୁର ବ୍ଲକରେ ମଧ୍ୟ ଅନେକ ଫସଲ ନଷ୍ଟ ହୋଇଯାଇଛି। ତେବେ ଏନେଇ ଦଳ ପକ୍ଷରୁ କଂଗ୍ରେସ ଅଧ୍ୟକ୍ଷଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ ବୋଲି ସେ କହିଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।